ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆସିଗଲି ଆପଣଙ୍କର ଶ୍ରଦ୍ଧା ନିଶି ଓଡ଼ିଆ ଡେଲି ବ୍ଲଗ୍। ତ ଆପଣମାନେ ଯଦି ଆମ ସାଙ୍ଗରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଆମ ଭିଡ଼ିଓକୁ like and share and subscribe କରନ୍ତୁ ଆଉ ନିଶ୍ଚିନ୍ତ ଆମ ସହିତ ଆମ ଭିଡ଼ିଓର ମଜା ଉଠାନ୍ତୁ। ତ ଆପଣମାନେ କେମିତି ଅଛନ୍ତି? ତ ମୁଁ ବହୁତ ଭଲ ଅଛି। ତ ଆଜିଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆପଣମାନେ ଯଦି ଆମ ବ୍ଲଗ୍କୁ ଦେଖିବାକୁ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଆସନ୍ତୁ, ମୁଁ ଏବେ ବ୍ରେକଫାଷ୍ଟ କରିବି। ମୋର ମର୍ଣ୍ଣିଂର ବ୍ରେକଫାଷ୍ଟ ଆଜି ହେଉଛି, ହବି ଆଣିକି ଦେଇଛନ୍ତି, ପୁରୀ ହେରିକା ଆଣିଛନ୍ତି ତ ମାର୍କେଟରୁ। ତ ଚାଲନ୍ତୁ, ବ୍ରେକଫାଷ୍ଟ କରିନେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। Bye bye. ଦେଖନ୍ତୁ, ଏଠି ମୁଁ ବ୍ରେକଫାଷ୍ଟ ରେଡ଼ି କରିଦେଇଛି। ହବି ପୁରୀ ଆଣିଛନ୍ତି, ଇଡ଼ଲି ଆଣିଛନ୍ତି, ବରା ଆଣିଛନ୍ତି ଆଣ୍ଡ ଗୁଲାବଜାମୁନ ଆଣିଛନ୍ତି। ତ ଚାଲନ୍ତୁ, ଆମେ ହବିଙ୍କର ମୋର, ହବି ଏଠି ୱେଟ୍ କଲେଣି ଖାଇବା ପାଇଁ। ତ ହବିଙ୍କର ମୋର ଆମେ ବ୍ରେକଫାଷ୍ଟ କରିନେଉ, ତାପରେ ଆପଣମାନଙ୍କ ସହିତ କଥା ହେବା। ଇଟିଲି ଏ ତିନିଟା ଦେଇଛନ୍ତି।
ବାପୁ ଦୁଇଟା ଆଣିଛି ଇଟିଲି।
ଓହୋ, ଇଟିଲି ତା ଭିତରେ ଗୋଟେ ପଶିଯାଇଛି, ତ ମୁଁ ଜାଣିପାରୁନି। ତ ପଳେଇ ଆସନ୍ତୁ ଫ୍ରେଣ୍ଡସ୍, ଆମମାନଙ୍କ ସହିତ ଖାଇବେ। ଗୁଣ୍ଡା ତ ଭଲ ଲାଗୁନି। କିଛି କୁହ। ହଁ ନା, ଲାଜ ଲାଗିବ।
କେହି ଆସନ୍ତୁନି, ଏରା ମତେ ନିଅଣ୍ଟ।
ହାଇ ଫ୍ରେଣ୍ଡସ୍, ଆଜି ଆମର ଦେଶୀ ଚିକେନ୍ ହେବାର ଅଛି। ତ ଦେଖିନିଅନ୍ତୁ, ଏଠି ମୁଁ ଚିକେନ୍କୁ ଧୋଇକି ହଳଦୀ ଲୁଣ ମ୍ୟାରିନେଟ୍ କରିକି ରଖିଦେଇଛି। ତ ଏଠି ଆମେ ବର୍ତ୍ତମାନ ମସଲା ପ୍ରିପେୟାର କରିବା। ତ ରସୁଣ କିଛି, ଅଦା ଆଉ କିଛି ଶୁଖିଲା ଲଙ୍କା, ତ କିଛି ଜିରା, ତାକୁ ଅବିକା ପୁରା ବହୁତ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ପୁରା ଫାଇନ୍ ଗ୍ରାଇଣ୍ଡ କରିଦେଇଛି। ତ ଏଠି ଆଳୁ କାଟି ନେଇକି ଭାଜି ନେଇଛି। ତ ଏଠି ମୁଁ ବର୍ତ୍ତମାନ ତେଲ ପକାଇ ଦେଇଛି, ତା ଦେହରେ କିଛି ଗୋଟି ମସଲା ପକାଇଛି, ତ କିଛି ତେଜପତ୍ର ବି ଆଡ଼୍ କରିନେଲି। ତ ତା ଦେହରେ ଦେଖନ୍ତୁ, ପିଆଜ ପୁରା ଫାଇନ୍ ଚପ୍ ହେଇଥିବା କିଛି କଟା ପିଆଜ ପକାଇ ଦେଇଛି। ତ ପିଆଜକୁ ଅବିକା ଟିକେ ବ୍ରାଉନ୍ ହେବା ଯାଏଁ ଭାଜିବା। ତ ଚାଲନ୍ତୁ, ପିଆଜ ଏବେ ବର୍ତ୍ତମାନ ଟିକେ ଭାଜିବା। ତ ପିଆଜ ଭାଜି ହେଇଗଲା। ତ କିଛି ମୁଁ ଏଠି କାଶ୍ମୀରୀ ଚିଲି ପକାଇଛି, ଯେହେତୁ ମୁଁ ମସଲାରେ ପକାଇ ଦେଇଛି ଶୁଖିଲା ଲଙ୍କା, ତ ଏଥିରେ ମୁଁ ଶୁଖା ଚିଲି କିଛି ପକାଇନି, ତ ଖାଲି କାଶ୍ମୀରୀ ଚିଲି ଟିକେ ପକାଇଛି। ତ ଟମାଟୋ କିଛି ପକାଇ ନେଲି। ଦେନ୍ ଆମର ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ସବୁ ଆଡ଼୍ କରିଦେଲି। ତ ତାର 10 ମିନିଟ୍ ଛାଡ଼ିଦେଲି। ତ ତା ଦେହରେ ହଳଦୀ, ଲୁଣ ଆଉ ଏଠି ଦେଖନ୍ତୁ, ମୁଁ ମ୍ୟାଗି ମସଲା ଆଡ଼୍ କରୁଛି। ତ ମୁଁ ସ୍ପେଶାଲି ସବୁ ତରକାରୀରେ ମୋତେ ମ୍ୟାଗି ମସଲା ଆଡ଼୍ କଲେ ମୋତେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ତ ମସଲା ମୋର ହେଇଗଲା। ତା କିଛି ସମୟ ପରେ ମୁଁ ଚିକେନ୍ ପକାଇଦେଲି। ତ ଚିକେନ୍ ପକାଇକି ଏଠି ଚିକେନ୍ କିଛି ଟାଇମ୍ କଷିଦେଲି। ତ ଚିକେନ୍ ମୋର ଅଲରେଡ଼ି କଷି ହେଉଛି। ତ ଚିକେନ୍ କଷିବା ପାଇଁ ମୁଁ ଏବେ 5ରୁ 10 ମିନିଟ୍ ଛାଡ଼ିଦେବି। ତ ଏଠି ମୁଁ କିଛି ଗରମ ପାଣି ବସାଇ ଦେଇଛି ତରକାରୀରେ ଦେବା ପାଇଁ। ଯେକୌଣସି ତରକାରୀ କରନ୍ତୁ ଆପଣ, ଯଦି ତା ଦେହରେ ଗରମ ପାଣି ଦେଉଛନ୍ତି, ତାହେଲେ ବେଟର୍ ହେବ। ତ ଦେଖନ୍ତୁ, ଏଠି ମୋର କିଛି କସ୍ତୁରୀ ମେଥି ଭାଜୁଛି। ତ ସେଠି ମୁଁ କିଛି ତରକାରୀକି ଟିକେ ଦେଖୁଛି ଏପଟ ସେପଟ। ତ ଏଠି ପାଣି ଦେଇଦେଇଛି ଅଲରେଡ଼ି ତରକାରୀରେ ମୁଁ। ତ ତରକାରୀରେ ପାଣି ଦେଇଦେଇକି ଏବେ ଦେଖନ୍ତୁ, ତରକାରୀ ମୋର ଅଲରେଡ଼ି ଡନ୍। ତ ମୁଁ ଏବେ ଖାଇବାକୁ ଆସିଗଲି। ତ ମୋର ଭାତ, ତରକାରୀ ଆଣ୍ଡ ସାଲାଡ଼। ତ ଆପଣମାନେ ଯଦି ଖାଇବେ, ଆସନ୍ତୁ ମୋ ସହିତ। ତ ଏଇଠି ବର୍ତ୍ତମାନ ମୁଁ ଏବେ ଖାଇବି। ତ ତରକାରୀ ଦେଖିବା କେମିତିକା ହେଇଛି। ତ ହବି ଖାଇକି କହିସାରିଲେଣି କି ବହୁତ ବଢ଼ିଆ ହେଇଛି ବୋଲିକା ତରକାରୀ। ତ ମୁଁ ଏବେ ଖାଉଛି ତରକାରୀ। ତ ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ଜଣେଇବି ତରକାରୀଟା କେମିତିଆ ହେଇଛି। କିନ୍ତୁ ମୁଁ ଖାଇଲା ପରେ ତ ମୋତେ ବହୁତ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ଆଉ ବି ସେଠି ମାନେ ଦେଶୀ ଚିକେନଟା ଏତେ ବଢ଼ିଆ ଫ୍ଲେଭର୍ ଆସିବ, ତ ମୁଁ ଏଠି ଭୁବନେଶ୍ୱରରେ ଭାବିନଥିଲି କି ଏଠି ସତରେ ସେଟା ଦେଶୀ ଚିକେନ୍ ହେଇଥିବ। ହବି ଆଣିଥିଲେ, ତ ମୁଁ ଭାବିଲି ଏଇଟା କଲର୍ ବାଡ଼େଇଥିବ। ନାଇଁ, ରିଏଲି ଏଇଟା ଦେଶୀ ଚିକେନ୍ ଥିଲା। ଆଉ ତା'ର ସ୍ମେଲଟା ବି ବହୁତ ବଢ଼ିଆ ଆସୁଥିଲା ରୋଷେଇ କଲା ଟାଇମ୍ରେ ଆଜି। ତ ମୁଁ ଏଠି ଖାଉଛି, ତ ଆପଣମାନେ ବି ଆସିଯାଆନ୍ତୁ ଖାଇବା ସାଙ୍ଗରେ। ତ ଆପଣମାନେ ଯଦି ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍, ତ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, ତ ଆପଣମାନେ ଦୟାକରି ଟିକେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୁଁ ଆପଣମାନଙ୍କ ପାଇଁ ଏମିତି ଡେଲି ଡେଲି ମୋର ଡେଲି ଲାଇଫଷ୍ଟାଇଲ୍ ଆମ ଦୁଇ ଜଣଙ୍କର ନେଇକି ଆସିବି। ତ ଆପଣମାନେ ଯାହା ଯାହା କଣ୍ଟେଣ୍ଟର ଭିଡ଼ିଓ କହିବେ, ତ ମୁଁ ସେଇ ସେଇ କଣ୍ଟେଣ୍ଟର ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଖକୁ। ତ ଆପଣମାନେ ଦେଖିବାକୁ ଭୁଲିବେ ନାହିଁ। ତ ଆଜି ମୁଁ ଏଇ ବ୍ଲଗ୍ଟି ଏଇଠୁ ଖାଇସାରେ, ଖାଇସାରିଲା ପରେ ଆଉ କ'ଣ କରୁଛି ଠିକ୍ଠାକ୍ ନାହିଁ, ତ ମୁଁ କରିକି ଆପଣଙ୍କୁ ଯେବେ ହେବ ବ୍ଲଗ୍ଟି ଆଜି ଭିତରେ ହିଁ ମୁଁ ପୋଷ୍ଟ କରିନେବି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ।
ତ ଏଠି ମୁଁ ସେମିତି ଖାଇବା ମୋର ଚାଲିଛି। ତ ମୁଁ ଭିଡ଼ିଓଟେ ଏଇଠି ରଖିକି ଖାଇ ନେଉଛି ଆରାମସେ। ତ ଆପଣମାନେ ଆସିଲେ ସାଙ୍ଗ ହେଇକି କେବେ ଖାଇବା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ସମାପ୍ତ କରୁଛି। ତ ଆପଣମାନେ ନିଶ୍ଚିନ୍ତ ମୋ ଭିଡ଼ିଓରେ ଥରେ ଭିଜିଟ୍ କରନ୍ତୁ ଆଣ୍ଡ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Bye bye, take care all.